ସମ୍ବଲପୁରରେ ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଟୋଲ୍ ଗେଟ୍ରୁ ଟୋଲ୍ ଆଦାୟ ବନ୍ଦ ଦାବିରେ ଜୋର ଧରିଲା ଆନ୍ଦୋଳନ। ଆଜି ସମ୍ବଲପୁର ପ୍ରଧାନପାଲି ନିକଟରେ ଥିବା ଟୋଲ୍ ଗେଟ୍ ନିକଟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁର ନମ୍ବର ରହିଥିବା ଗାଡ଼ିଗୁଡ଼ିକଠାରୁ ଟୋଲ୍ ଆଦାୟ ନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ଉଭୟ ପଟରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ରହିଛନ୍ତି। ସମୀର, ଯାହା ସୂଚନା ରହୁଛି ଟୋଲ୍ ଫି ଆଦାୟ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ, ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ରୁକ୍ମିଣୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଚାହିଁବି ଯେ ଯଦି ଆମେ କହିପାରିବା କି ରେଙ୍ଗାଲିରେ ଯୋଉ ଟୋଲ ଗେଟ୍ ଅଛି, ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ଯୋଉ ଟୋଲ ଗେଟ୍ ଅଛି, ଏଠାରେ ବର୍ତ୍ତମାନ ଆଜି ପାଖାପାଖି ସକାଳ 7ଟାରୁ ସେମାନେ ଯୋଉ ଦାବି କରିଛନ୍ତି ଯେ ସମ୍ବଲପୁର ଯୋଉ ଗାଡ଼ିରେ ସମ୍ବଲପୁର ନମ୍ବର ଅଛି ଏବଂ ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବରକୁ ଛାଡ଼ କରାଯାଉ, ଏଇଟା ହେଉଛି ତାଙ୍କ ମୁଖ୍ୟ ଦାବି। ସକାଳ 7ଟାରୁ ପ୍ରଥମେ ସେମାନେ ଘରୋଇ ଯୋଉ ଟ୍ରକ୍ ରହିଛି ଟ୍ରକକୁ ସେମାନେ ବନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ସବୁ ଗାଡ଼ି, ବୋଲେରୋ କଥା କୁହନ୍ତୁ, ବସ୍ କଥା କୁହନ୍ତୁ କିମ୍ବା ସିଟି ବସ୍ କଥା କୁହନ୍ତୁ, ସବୁ ଗାଡ଼ିକୁ ସେମାନେ ବନ୍ଦ କରିଦେଇଛନ୍ତି। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ କହିପାରିବା ଯେ ଘଟଣାସ୍ଥଳରେ ଯେହେତୁ ସ୍ଥିତି ନିୟନ୍ତ୍ରଣ ନାହିଁ, ତ କିଭଳି ଭାବେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଆଡିସନାଲ ଏସପି ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ତାଙ୍କର ବାରମ୍ବାର ଡିସ୍କସନ ଚାଲିଛି କିଭଳି ଭାବରେ କୋଉଠି ନା କୋଉଠି ବାହାରିବ ନିଷ୍କର୍ଷ। କିନ୍ତୁ ଏପର୍ଯ୍ୟନ୍ତ ଯାହା ତାଙ୍କର ଡିସ୍କସନ ହେଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ସବୁ ଗାଡ଼ି ବର୍ତ୍ତମାନ ସୁଦ୍ଧା ବନ୍ଦ ଦେଖିବାକୁ ମିଳୁଛି। ରୁକୁଣି,
ତ ଗାଡ଼ି ମୋଟର ସବୁ କିଛି ବନ୍ଦ ରହିଛି। ସମୀର, ସେମିତି କିଛି ଅପ୍ରୀତିକର ପରିସ୍ଥିତି ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ଦେଖନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠାରେ ଦେଖିବାକୁ ମିଳୁନି। କେବଳ ଗାଡ଼ି ବନ୍ଦ ଅଛି। ବର୍ତ୍ତମାନ ଯୋଉ ବ୍ୟକ୍ତି ମେଡିକାଲ ଯାଉଛି ତାକୁ ବର୍ତ୍ତମାନ ଛାଡ଼ି ଯାଉଛି, କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ କୌଣସି ଗାଡ଼ି ଛାଡୁନାହାନ୍ତି, ଟ୍ରକକୁ ଛାଡୁନାହାନ୍ତି, ବସ୍ ଛାଡୁନାହାନ୍ତି, ବାଇକକୁ ଛାଡୁଛନ୍ତି।
ସମୀର, ଆଉ ଗୋଟେ ଜିନିଷ, ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ରହୁଛି ଟୋଲ ଫି ଛାଡ଼ ପାଇଁ, କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି?
ହଁ, ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ରହୁଥିଲୁ କି ଆରିଆନ ଯାହା କହୁଥିଲେ, ସେମାନେ ଯୋଉ ନିୟମ ରହିଛି ଯେ ଗାଡି ଗୁଡାକ ଯେହେତୁ ଏଇ ଟ୍ରକ୍ ଲାଇନରେ ଏଇ ଲାଇନରେ ତିନି ତିନିଟି ଅଛି ଏବଂ ପାଖାପାଖି ଅଛି ତିନିଟି ଗେଟ୍, ଯୋଉ ଟ୍ରକ୍ ଯାଉଛି ତାକୁ 2000 ଟଙ୍କା ଦେବାକୁ ପଡୁଛି। ଆପଣ ଯଦି ଚିନ୍ତା କରିବେ କି ସମ୍ବଲପୁରରୁ ଯଦି ହିସାବ କରିବେ, ସମ୍ବଲପୁର ଓ ସୁନ୍ଦରଗଡ଼ ମଧ୍ୟରେ ତିନୋଟି ଗେଟ୍ ଅଛି, ଯଦି ଗୋଟିଏ ଟ୍ରକ୍ ଯିବା ଆସିବା କରିବ ତାକୁ ପାଖାପାଖି 2000 ଟଙ୍କା ପଡିଯାଉଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଅଧିକ ସୂଚନା ପାଇଁ।
ଏଇଟା ହଉଛି ସବୁଠାରୁ ବଡ କଥା।
ପ୍ରତିନିଧି ସମୀର ଷଡ଼ଙ୍ଗୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ସମ୍ବଲପୁରରେ ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଟୋଲ୍ ଗେଟ୍ରୁ ଟୋଲ୍ ଆଦାୟ ବନ୍ଦ ଦାବିରେ ଜୋର ଧରିଛି ଆନ୍ଦୋଳନ। ସ୍ଥାନୀୟ ଲୋକମାନେ ଆଜି ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ରୋକ କରିଛନ୍ତି। ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ। ଏପଟେ ଟୋଲ୍ ଆଦାୟକୁ ବିରୋଧ କରି ସୁନ୍ଦରଗଡ଼ରେ ବି ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବରପାଲି ନିକଟରେ ଥିବା ଟୋଲ୍ ଗେଟ୍ରୁ ଟୋଲ୍ ଆଦାୟକୁ ବିରୋଧ କରି ଗତକାଲି ରାତିରୁ ଲାଇନ୍ ନିକଟରେ ଥିବା ଟୋଲଗେଟ୍ ନିକଟରେ ରାସ୍ତାରୋକ କରିଥିଲେ ରାଉରକେଲା ଖଣି ଅଞ୍ଚଳର ଟ୍ରକ୍ ଏବଂ ଟିପର ଆସୋସିଏସନ। ପ୍ରାୟ 9 ଘଣ୍ଟା ଧରି ରାସ୍ତାରୋକ ଯୋଗୁଁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ବିଳମ୍ବିତ ରାତିରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନକାରୀଙ୍କ ଦାବି ନେଇ ଟୋଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଉଛି। ଲାଇନ୍ ଟୋଲଗେଟ୍ରେ ସୁନ୍ଦରଗଡ଼ରେ ପଞ୍ଜୀକୃତ ଗାଡ଼ିଗୁଡ଼ିକୁ ଟୋଲ୍ ଛାଡ଼ କରାଯାଉଥିବା ବେଳେ ରାଉରକେଲା ପଞ୍ଜୀକୃତ ନମ୍ବରଗୁଡ଼ିକରୁ ଟୋଲ୍ ଆଦାୟ ହେଉଥିବାରୁ ଏହାକୁ ବିରୋଧ କରାଯାଇଥିଲା।
ପ୍ରଥମ ଉଦ୍ଦେଶ୍ୟ ହେଉଛି କି ଆମେ ଯେଉଁଟା ଟୋଲ୍ ଟ୍ୟାକ୍ସ ଅଛି ସେଇଟା ବହୁତ ହାଇ ଅଛି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଟୋଲ୍ ଟ୍ୟାକ୍ସ ଅଛି ସୁନ୍ଦରଗଡ଼ ଗାଡ଼ି ପାଇଁ ସେଇଟାକୁ ପୁରା ଫ୍ରି କରାହେଇଛି, ଯାହାକି ସୁନ୍ଦରଗଡ଼ ଗାଡ଼ି ଫ୍ରିରେ ଯିବେ, ଫ୍ରିରେ ଆସିବେ। ରାଉରକେଲା ଗାଡ଼ି ପାଇଁ 14 ପାଇଁ ସେମାନେ ଆମକୁ ପଇସା ନେଉଛନ୍ତି। ଆମର ଦାବି ଅଛି କି ଆମକୁ ବି ଫ୍ରି କରାଯାଉ। ଆମେ ବି ସୁନ୍ଦରଗଡ଼ବାସୀ, ଆମେ ବି ସୁନ୍ଦରଗଡ଼ ଏରିଆରେ ଅଛୁ। ସୁନ୍ଦରଗଡ଼ ଯଦି ହେବ, ଡିସାଇଡ଼୍ ହେବ ତ ସମସ୍ତେ ଫ୍ରିରେ ଯିବେ, ନହେଲେ ସମସ୍ତଙ୍କୁ ପଇସା ଲାଗିବ, ତ ସେ ଅଲଗା, ସେ ତ ପ୍ରଶାସନ ବିଚାର କରିବ।